ପୁଣି ଚର୍ଚ୍ଚାରେ ଆମ୍ବୁଲାନ୍ସ ଡ୍ରାଇଭର। ପୂର୍ବରୁ ରାସ୍ତା କଡ଼ରେ ଆମ୍ବୁଲାନ୍ସ ରଖି ଖୁଲ୍ଲମ ଖୁଲ୍ଲା ରାସ୍ତା ମଝିରେ ମଦ ପିଇଲେ ଓ ରୋଗୀକୁ ମଧ୍ୟ ପିଆଇବା ଘଟଣା ଚର୍ଚ୍ଚାକୁ ଆସିବା ପରେ ଏବେ ନିଜ ଗାଡ଼ି କେନାଲକୁ ମାଡ଼ିଯିବା ଦେଖି ଚର୍ଚ୍ଚା ହେବାକୁ ଲାଗିଛି। ସୂଚନା ଅନୁସାରେ ଗତ କିଛିଦିନ ପୂର୍ବରୁ ଏକ ଭିଡିଓ ଭାଇରାଲ ହେବାକୁ ଲାଗିଥିଲା, ଆଉ ଏହି ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଭିଡିଓରେ ଦେଖିବାକୁ ମିଳିଥିଲା ଯେ କିଛିଦିନ ପୂର୍ବରୁ ପାରାଦୀପରୁ କଟକ ବଡ଼ ଡାକ୍ତରଖାନାକୁ ଜଣେ ରୋଗୀଙ୍କୁ ଚିକିତ୍ସା ପାଇଁ ନେଉଥିବା ବେଳେ ତିର୍ତ୍ତୋଲ ନିକଟ ସାରଳା ଛକ ନିକଟରେ ଆମ୍ବୁଲାନ୍ସ ରଖି ମଦ ପିଇବା ସମୟରେ ସ୍ଥାନୀୟ ଲୋକେ ଦେଖିନେଇଥିଲେ ଡ୍ରାଇଭରକୁ। ଏହାପରେ ତାଙ୍କୁ ବିରୋଧ କରିଥିଲେ। ଖାଲି ଏତିକି ନୁହେଁ, ତାପରେ ଆମ୍ବୁଲାନ୍ସ ଚାଳକ ସେଠାରୁ କଟକ ଚାଲି ଯାଇଥିଲେ। ମେଡିକାଲରେ ରୋଗୀଙ୍କୁ ଚିକିତ୍ସା ପାଇଁ ଛାଡ଼ି ଫେରିବା ସମୟରେ ଗାଡ଼ି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା, ଯେଉଁଥିପାଇଁ ବହୁ ହଟହଟା ହୋଇଥିଲେ ଡ୍ରାଇଭର। ପରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଆଉ ଆଜି କିନ୍ତୁ ସେ ଭଦ୍ର ବ୍ୟକ୍ତି ପାରାଦୀପରୁ ତାଙ୍କ ଗାଁ ରଘୁନାଥପୁର ଯାଉଥିବା ସମୟରେ ଭୂତୁମୁଣ୍ଡେଇ ଛକ ନିକଟରେ ନିଜ କାରଟିକୁ ରାସ୍ତା କଡ଼ କେନାଲକୁ ମାଡ଼ିଯିବାର ଦେଖିବାକୁ ମିଳିଛି। ଗାଡ଼ିରେ ଚାଳକ ବାବୁଲି ରଥଙ୍କ ସହ ତାଙ୍କ ବାନ୍ଧବୀ ଥିବାର ଦେଖିବା ପାଇଁ ମିଳିଛି। ତେବେ ନିଶାର ମାତ୍ରା କମ୍ ଥିବାରୁ ଏଥର କିନ୍ତୁ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।